ପିଲାମାନେ, ପରୀକ୍ଷଣ ଦ୍ୱାରା ଆୟତ ଘନାକାର କାଚ ଖଣ୍ଡ ମଧ୍ୟରେ କିପରି ପ୍ରତିସରଣ ହୁଏ ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଲ। ଆଜି ଆମେ ଆଲୋଚନା କରିବା ଯେଉଁ ବର୍ତ୍ତୁଳାକାର ଲେନ୍ସ, ବର୍ତ୍ତୁଳାକାର ଲେନ୍ସରେ କିପରି ଆଲୋକ ପ୍ରତିସରଣ ହୁଏ ସେ ବିଷୟରେ ଆଜି ବୁଝିବା। ପିଲାମାନେ, ଏଥିରେ ଆମେ ବର୍ତ୍ତୁଳାକାର ଲେନ୍ସର ବିଭିନ୍ନ ଅଂଶ ସହିତ ତା'ର ଫୋକସ୍ କେମିତି ନିରୂପଣ କରାଯାଏ ଏ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲକ୍ଷ୍ୟ କରି ଦେଖୁଥିବ। ବର୍ତ୍ତମାନ ଆସ ପିଲାମାନେ, ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ ବୁଝିବା ଆଗରୁ ଆମେ ଆଗ ପିଲାମାନେ ବର୍ତ୍ତୁଳାକାର ଲେନ୍ସ ଟିକେ କ'ଣ ସେ କଥା ଟିକେ ବୁଝିବା। ପିଲାମାନେ, ତୁମେମାନେ ସମସ୍ତେ ଏଇ ଜିନିଷଟିକୁ ସମସ୍ତେ ଦେଖିଥିବ। ପିଲାମାନେ ଜାଣିଛ ଇଏ କ'ଣ, କାହିଁକି ବ୍ୟବହାର କରାଯାଏ? ଏହାକୁ ପିଲାମାନେ ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ପଢ଼ି ନ ପାରିଲେ ବଡ଼ କରି ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଛୋଟ ଛୋଟ ଅକ୍ଷର ଗୁଡ଼ିକୁ ପଢ଼ି ନ ପାରିଲେ ବଡ଼ କରି ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହା ସହିତ ହସ୍ତରେଖା ଦେଖିବା ପାଇଁ ମଧ୍ୟ, ହସ୍ତରେଖାକୁ ଦେଖିବା ପାଇଁ ମଧ୍ୟ ଜ୍ୟୋତିଷମାନେ ବ୍ୟବହାର କରନ୍ତି। ଏବଂ ଏହା ହେଲା ଏକ ଅଭିବର୍ଦ୍ଧକ କାଚ। ପିଲାମାନେ, ଆମେ ସାନବେଳେ ଏଇଭଳି ଛୋଟ ଛୋଟ କାଚ ସହିତ କେତେଥର ଖେଳିଛୁ। ଏଥିରେ ଆମେ ବିଭିନ୍ନ କାଗଜ ସବୁ ନିଆଁ ଲଗାଉଥିଲୁ ଛୋଟବେଳେ। ତେଣୁ ଏହା ଏକ ଅଭିବର୍ଦ୍ଧକ କାଚ। ଏହାର ସ୍ୱତନ୍ତ୍ରତା କ'ଣ ପିଲାମାନେ? ଏହାର ସ୍ୱତନ୍ତ୍ରତା ହେଲା ଇଏ ସାଧାରଣ କାଚ ପରି, ଯେମିତି ଆୟତଘନାକାର କାଚ ଖଣ୍ଡ ସେମିତି ଏହା ଏକ ସାଧାରଣ କାଚ ପରି, କିନ୍ତୁ ଏହା ଏମିତି ଭାବରେ ପ୍ରସ୍ତୁତ କରାଯାଇଛି ଯେମିତି ଏହାର ମଝି ଅଂଶଟି ମୋଟା, ପାଖ ଆଡ଼କୁ ପତଳା। ଯେମିତି ପିଲାମାନେ ତୁମେ ଭାବୁଥିବ ଯେ ନିଶ୍ଚିତ ଭାବରେ ଏହା କ'ଣ ଗୋଟେ ଅଲଗା ପ୍ରକାର ହେଇଥିବ ନା। ପିଲାମାନେ ଦେଖ, ଏଇଭଳି ଭାବେ ଖଣ୍ଡେ କାଚ ଖଣ୍ଡ ଦେଖ ପିଲାମାନେ, ଏଇଭଳି ଭାବେ ଗୋଟେ କାଚ ଖଣ୍ଡ। ଏହି କାଚ ଖଣ୍ଡକୁ ଆମେ ଦୁଇ ପାର୍ଶ୍ୱରେ ଏମିତି ବାହାର କରି ଆଣିବା। ଦେଖ ପିଲାମାନେ, ଆମେ ଏମିତି ବାହାର କରି ଆଣିଲେ ଯାହାଦ୍ୱାରା ମଝି ମୋଟା ଏବଂ ପାଖ ଆଡ଼କୁ ସରୁ ଦେଖାଯାଉଛି। ପିଲାମାନେ, ଏହା ହେଉଛି ଗୋଟେ ଲେନ୍ସ। ତେଣୁ ଏହା ଏକ ସ୍ୱତନ୍ତ୍ର ମେଟେରିଆଲ ବା ସ୍ୱତନ୍ତ୍ର ଜିନିଷରେ କିଛି ତିଆରି ହେଇନାହିଁ। ଏହା ସାଧାରଣ କାଚ। କେବଳ କାଚକୁ ଆମେ ଏମିତି ଢଙ୍ଗରେ କଟାଯାଇଛି ଯେମିତି ଏହାର ମଝି ଅଂଶଟି ମୋଟା ଏବଂ ପାଖ ଆଡ଼କୁ ପତଳା। ସେହିପରି ପିଲାମାନେ, ଇଏ ଯେମିତି ଗୋଟେ ପ୍ରକାର ଲେନ୍ସ, ସେମିତି ପିଲାମାନେ ଆଉ ଗୋଟେ ପ୍ରକାର ଲେନ୍ସ ମଧ୍ୟ ଅଛି। ଆମେ ସେ ଲେନ୍ସର ନାମ ବି କ'ଣ ବୁଝିବା। ପିଲାମାନେ, ଇଏ ହେଉଛି ଆଉ ଗୋଟେ ପ୍ରକାର ଲେନ୍ସ। ତାହେଲେ ଏ ଲେନ୍ସଟି କେମିତି ନା, ଏ ଲେନ୍ସର ମଝି ସରୁ ପତଳା କିନ୍ତୁ ପାଖ ଆଡ଼କୁ ମୋଟା ଅଟେ। ତାହେଲେ ଇଏ ଅନ୍ୟ ଏକ ପ୍ରକାର ଲେନ୍ସ ଅଟେ। ଯଦି ଆମର ଏହାର ଡାଇଗ୍ରାମ କରିବା ତାହେଲେ କିପରି ହେବ ପିଲାମାନେ? ତାହେଲେ ବର୍ତ୍ତୁଳାକାର ଲେନ୍ସ ଆମେ ଏଇଭଳି ଭାବେ ଡାଇଗ୍ରାମ କରିବା, ଯେମିତି ପିଲାମାନେ ଗୋଟିକର ମଝି ମୋଟା, ପାଖ ଆଡ଼କୁ ଥିନ୍ ବା ସରୁ, ଏବଂ ଆଉ ଗୋଟେ ହେଲା ଏଇଭଳି ଭାବରେ ମଝି ସରୁ କିନ୍ତୁ ପାଖ ଆଡ଼କୁ ମୋଟା। ତାହେଲେ ଆମେ ଡାଇଗ୍ରାମ କଲେ ବା ଯଦି ଦୁଇ ପ୍ରକାର ବର୍ତ୍ତୁଳାକାର ଲେନ୍ସକୁ ଆମକୁ ଦେଖାଇବାକୁ କୁହାଯାଏ ତାହେଲେ ଆମେ ତାର ଚିତ୍ର ଏଇଭଳି ଭାବେ କରି ଦେଖେଇବା। ଇଏ ଗୋଟେ ପ୍ରକାର ଲେନ୍ସ, ଇଏ ହେଲା ଗୋଟେ ପ୍ରକାର ଲେନ୍ସ। ପିଲାମାନେ, ଏଇ ପ୍ରକାର ଲେନ୍ସ ତୁମେ ଯେଉଁ ଦେଖୁଛ ପିଲାମାନେ, ଦେଖ ପିଲାମାନେ, ମୁଁ ତୁମକୁ ଦେଖେଇବି ବର୍ତ୍ତମାନ। ଦେଖ ପିଲାମାନେ, ଇଏ ହେଉଛି ଗୋଟିଏ ବା ଗୋଟିଏ ପାର୍ଶ୍ୱ ଏହାର ବକ୍ର ରହିଛି, ଏହା ହେଲା ଉତ୍ତଳ, ଏବଂ ଦୁଇ ପାର୍ଶ୍ୱ ସେହି ସେପ୍ରେ ରହିଲେ, ସେଇ ସାଇଜରେ ରହିଲେ ତାକୁ କୁହନ୍ତି ଦ୍ୱି ଉତ୍ତଳ ଲେନ୍ସ। ତାହେଲେ ପିଲାମାନେ, ଇଏ ଦୁଇ ପାର୍ଶ୍ୱ ଉପରକୁ ବାହାରି ରହିଛି, ତେଣୁ ଇଏ ହେଉଛି ଦ୍ୱି ଉତ୍ତଳ ଲେନ୍ସ, ଦ୍ୱି ଉତ୍ତଳ ଲେନ୍ସ ବା ୟାକୁ ସାଧାରଣ ଭାବରେ କେବଳ ଉତ୍ତଳ ଲେନ୍ସ ବୋଲି କୁହାଯାଏ। ସାଧାରଣ ଭାବରେ ଏହାକୁ କେବଳ ଆମେ ଉତ୍ତଳ ଲେନ୍ସ କହିଲେ ବି ଚଳିବ। ବର୍ତ୍ତମାନ ଇଏ ସେହିପରି ୟା ନାଁ କ'ଣ ହେବ ପିଲାମାନେ? ଇଏ ହେଲା ଅବତଳ ଲେନ୍ସ, ଇଏ ହେଲା ଅବତଳ ଲେନ୍ସ। ଯେମିତି ପିଲାମାନେ ଆମେ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ବିଷୟରେ ଯେମିତି ଆଗରୁ ଆଲୋଚନା କରିଥିଲେ, ସେହିପରି ଇଏ ହେଉଛି ବର୍ତ୍ତୁଳାକାର ଲେନ୍ସ। ତେଣୁ ଇଏ ହେଲା ଉତ୍ତଳ ଲେନ୍ସ, ଇଏ ହେଲା ଅବତଳ ଲେନ୍ସ। ପିଲାମାନେ, ଆମେ ଯେମିତି ଭାବରେ ଯେମିତି ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ତାର ଫୋକସ୍, ତାର ବକ୍ରତା ବ୍ୟାସାର୍ଦ୍ଧ, ତାର ଦ୍ୱାରକ, ତାର ପ୍ରମୁଖ ଅକ୍ଷ ଏଗୁଡ଼ିକ ଯେମିତି ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିଥିଲେ, ସେହିପରି ଲେନ୍ସ କ୍ଷେତ୍ରରେ ମଧ୍ୟ ତାହା ହିଁ ଦେଖିବାକୁ ମିଳେ। ତାହେଲେ ଆସ ବର୍ତ୍ତମାନ ପିଲାମାନେ, ଆମେ ଏଇ ଲେନ୍ସରେ ପ୍ରତିସରଣ ବିଷୟରେ ଅଧିକ ବୁଝିବା ଆଗରୁ ଆମେ ଲେନ୍ସର ବିଭିନ୍ନ ଅଂଶ ଗୁଡ଼ିକୁ ଆଗ ଟିକେ ଭଲକି ବୁଝିନେବା। ପିଲାମାନେ ଆସ ତାହେଲେ ଲେନ୍ସର ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ଟିକେ ବୁଝିବା। ଦେଖ ପିଲାମାନେ, ଏହା ହେଲା ମନେକର ଗୋଟେ ଉତ୍ତଳ ଲେନ୍ସ, ଏହା ହେଲା ଏକ ଉତ୍ତଳ ଲେନ୍ସ। ଏହାର ଦୁଇ ପାର୍ଶ୍ୱ, ଗୋଟିଏ ଚାପ ପରି ଦେଖାଯାଉଛି ପିଲାମାନେ। ତାହେଲେ ଇଏ ହେଉଛି ଗୋଟିଏ ବୃତ୍ତର ଅଂଶ। ଇଏ ଯେମିତି ଗୋଟିଏ ବୃତ୍ତର ଅଂଶ, ସେମିତି ଏ ପାର୍ଶ୍ୱଟି ମଧ୍ୟ ସେହିପରି ଆଉ ଗୋଟିଏ ବୃତ୍ତର ଅଂଶ ଅଟନ୍ତି। ତାହେଲେ ଏଇ ଚାପଟି ଯେଉଁ ବୃତ୍ତର ଅଂଶ, ତାହା ଏକ ବକ୍ରତା ବ୍ୟାସାର୍ଦ୍ଧ, ଯେମିତିକି C1, ଏବଂ ଏ ପାର୍ଶ୍ୱରେ ଆଉ ଗୋଟେ ବକ୍ରତା କେନ୍ଦ୍ର, ଇଏ ହେଲା ବକ୍ରତା କେନ୍ଦ୍ର C1, ଏ ପାର୍ଶ୍ୱରେ ଆଉ ଗୋଟେ ବକ୍ରତା କେନ୍ଦ୍ର, ତା ନାଁ ହେଲା C2। ତାହେଲେ ଦର୍ପଣରେ ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଗୋଟିଏ ବକ୍ରତା କେନ୍ଦ୍ର ଥିବା ସତ୍ତ୍ୱେ ଏଠାରେ ଦୁଇଟି ବକ୍ରତା କେନ୍ଦ୍ର ରହିଛି। ସେହିପରି ଆମେ ଯଦି ଅବତଳ ଦର୍ପଣ, ଅବତଳ ଲେନ୍ସ କଥା ଆଲୋଚନା କରିବା, ଏହାର ବକ୍ରତା କେନ୍ଦ୍ର C1 ଏବଂ ଏପଟେ ଏଇ ବୃତ୍ତର ଯେଉଁ ଅଂଶଟି ତାହାର ବକ୍ରତା କେନ୍ଦ୍ର ହେଲା C2। ତାହେଲେ ପିଲାମାନେ, ବର୍ତ୍ତମାନ ଦୁଇଟି ଯାକ କ୍ଷେତ୍ରରେ, ଉଭୟ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଆମେ ବକ୍ରତା କେନ୍ଦ୍ର ପାଇବା ପରେ ପିଲାମାନେ ଏଠି ଲେଖି ରଖୁଛି C1 C2 ହେଲେ ବକ୍ରତା କେନ୍ଦ୍ର, C1 ଓ C2 ଦୁଇଟି ବକ୍ରତା କେନ୍ଦ୍ର। ବର୍ତ୍ତମାନ ଏହି C1 C2 ମଧ୍ୟ ଦେଇ ଆମେ ଯେଉଁ ସରଳରେଖାଟି ଅଙ୍କନ କରିବା, C1 ଏବଂ C2 ମଧ୍ୟ ଦେଇ ଯେଉଁ ସରଳରେଖାଟି ଆମେ ଅଙ୍କନ କରିବା, ଏହା ହେଲା ପ୍ରମୁଖ ଅକ୍ଷ। ଏହା ହେଲା ପ୍ରମୁଖ ଅକ୍ଷ ବା ଯାହାକୁ କହନ୍ତି ପ୍ରିନ୍ସିପାଲ ଏକ୍ସିସ୍ ବା ଏହାକୁ ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ସେଠି ଦର୍ପଣର ମଧ୍ୟବିନ୍ଦୁକୁ, ଦର୍ପଣର ଗୋଟେ ମଧ୍ୟବିନ୍ଦୁ ଥିଲା, ତାକୁ ଆମେ କହୁଥିଲେ ପୋଲ୍, କିନ୍ତୁ ଏଠି ଆମେ ତାକୁ କ'ଣ କହିବା? ତାହେଲେ ଲେନ୍ସର ଯେଉଁ ମଧ୍ୟବିନ୍ଦୁଟି ରହିଲା ଓ, ଏହାକୁ ଆମେ କହିବା ତାହେଲେ ଓ କିଏ? ଆଲୋକ କେନ୍ଦ୍ର। ତାହେଲେ ଇଏ ହେଲା ଆଲୋକ କେନ୍ଦ୍ର। ତାହେଲେ ଉଭୟ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଆମେ ଆଲୋକ କେନ୍ଦ୍ର ପାଇଲୁ। ତାହେଲେ ଆଲୋକ କେନ୍ଦ୍ର ହେଲା ଓ, ଆଲୋକ କେନ୍ଦ୍ର ଆମେ ପାଇଲୁ। ପିଲାମାନେ, ଇଏ ଦୁଇଟି ଲେନ୍ସ ମଧ୍ୟରେ ସବୁଠାରୁ ବଡ଼ କଥା କ'ଣ ଜାଣିଛ ପିଲାମାନେ? ତୁମେମାନେ ସାନବେଳେ ଯେତେବେଳେ ମୁଁ କହିଥିଲି ଯେ ଆମେ ସାନବେଳେ ଅଭିବର୍ଦ୍ଧକ କାଚ ବାରମ୍ବାର ବ୍ୟବହାର କରୁଥିଲେ, ଅଭିବର୍ଦ୍ଧକ କାଚରେ ଆମେ କ'ଣ କରୁଥିଲେ ପିଲାମାନେ? ନା ସୂର୍ଯ୍ୟକୁ ଦେଖାଉଥିଲେ ଏବଂ ଖଣ୍ଡେ କାଗଜ ଆଣି ତା ଆଗରେ ଦେଖେଇଲେ ଏକ ବିନ୍ଦୁ ପରି ଅତି ଉଜ୍ଜ୍ୱଳ ଆଲୋକ ଏଠାରେ ଦେଖାଯିବ ଏବଂ କିଛି ସମୟ ପରେ ତାହା ନିଆଁ ଲାଗିଯାଏ। ପିଲାମାନେ, ଏହା ହେଲା ଅଭିସାରୀ ଲେନ୍ସ। ଅଭିସାରୀ ପିଲାମାନେ, ଅଭିସାରୀ କ'ଣ? ଉତ୍ତଳ ଦର୍ପଣଟି ହେଲା, ଉତ୍ପଳ ଲେନ୍ସଟି ହେଲା ଅଭିସାରୀ। ଅଭିସାରୀ ଅର୍ଥାତ୍ କନଭର୍ଜେଣ୍ଟ ଲେନ୍ସ ବୋଲି କୁହାଯାଏ। କନଭର୍ଜେଣ୍ଟ ଲେନ୍ସ ଅର୍ଥ ଏହା ପରେ ଆଲୋକ ରଶ୍ମି ପଡ଼ିଲେ ତାହା ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେବ। ଏଇଭଳି ଭାବେ ପିଲାମାନେ, ୟା ପରେ ଆଲୋକ ରଶ୍ମି ପଡ଼ିଲେ ଏମାନେ ଗୋଟିଏ ସ୍ଥାନରେ, ଏମିତି ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେବେ। ତେଣୁ ଏହା ନାଁ ହେଲା କନଭର୍ଜେଣ୍ଟ ବା ଏହାକୁ କହନ୍ତି କ'ଣ କହନ୍ତି ପିଲାମାନେ? ଏହାକୁ ଅଭିସାରୀ ଲେନ୍ସ ବୋଲି କହନ୍ତି। କିନ୍ତୁ ପିଲାମାନେ, ଆମେ ଯଦି ଉତ୍ତଳ ଲେନ୍ସ କଥା କହିବା, ଉତ୍ତଳ ଲେନ୍ସରେ ଆଲୋକ ରଶ୍ମି ପଡ଼ିଲେ ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଅପସାରୀ। ତାହେଲେ ଇଏ ହେଲା ଅପସାରୀ ଲେନ୍ସ, ଅପସାରୀ ବା ଏହାକୁ କହନ୍ତି ଡାଇଭରଜେଣ୍ଟ, ଏହା କୁହନ୍ତି ଡାଇଭରଜେଣ୍ଟ ବୋଲି କୁହାଯାଏ। ତାହେଲେ ଇଏ ହେଲା କନଭର୍ଜେଣ୍ଟ ଲେନ୍ସ, ଇଏ ହେଲା ଅପସାରୀ ବା ଡାଇଭରଜେଣ୍ଟ ଲେନ୍ସ ବୋଲି କୁହାଯାଏ। ତା ଛଡ଼ା ପିଲାମାନେ, ଆମେ ଯଦି ଉତ୍ତଳ ଲେନ୍ସ କଥା ଆଲୋଚନା କରିବା, ଏହା ହେଲା ଉତ୍ତଳ ଲେନ୍ସ। ତାହେଲେ ଏଇ ଉତ୍ତଳ ଲେନ୍ସର ଏହା ଏକ ବୃତ୍ତର ଅଂଶ ଅଟେ। ତାହେଲେ ଏଇ ଯେଉଁ ବ୍ୟାସଟି ପିଲାମାନେ, ବୃତ୍ତର ଯେଉଁ ଏଇ ବ୍ୟାସଟି, ତାହେଲେ ଏଇ ବ୍ୟାସକୁ, ଏଇ ଯେଉଁ ବ୍ୟାସଟି, ଏହାକୁ ଲେନ୍ସର ଦ୍ୱାରକ କୁହାଯାଏ, ଏହାକୁ ଲେନ୍ସର ଦ୍ୱାରକ କୁହାଯାଏ। ସେହିପରି ପିଲାମାନେ, ଏହାର ମଧ୍ୟ ଏଇ ଯେଉଁ ଲେନ୍ଥ, ଏଇ ଦୂରତାଟି, ଏହାକୁ ମଧ୍ୟ କ'ଣ କୁହାଯାଏ ପିଲାମାନେ? ଏହାକୁ ଲେନ୍ସର ଦ୍ୱାରକ କୁହାଯାଏ। ତାହେଲେ ପିଲାମାନେ, ଆମେ ଯେଉଁ ଲେନ୍ସରେ ଏଇଠି ଯେଉଁ ଆମେ ଲେନ୍ସ ବ୍ୟବହାର କରୁଛୁ, ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ, ଏ ଲେନ୍ସ କ୍ଷେତ୍ରରେ ଆମେ ସେଇ ପ୍ରକାର ଲେନ୍ସ ବ୍ୟବହାର କରିବା ଯାହାର ବକ୍ରତା ବ୍ୟାସାର୍ଦ୍ଧ। ପିଲାମାନେ, ବକ୍ରତା କେନ୍ଦ୍ର ଠାରୁ ଆଲୋକ କେନ୍ଦ୍ର ମଧ୍ୟରେ ଦୂରତାକୁ କ'ଣ କହନ୍ତି? ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଇଏ ହେଲା ବକ୍ରତା ବ୍ୟାସାର୍ଦ୍ଧ, ଇଏ ମଧ୍ୟ ତା ସହିତ ସମାନ, ଇଏ ବି ମଧ୍ୟ ବକ୍ରତା ବ୍ୟାସାର୍ଦ୍ଧ, ଇଏ ମଧ୍ୟ ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଆଲୋକ କେନ୍ଦ୍ର ଠାରୁ ସେଣ୍ଟର ଅଫ୍ କର୍ଭେଚର ବା ତାକୁ ଆମେ କହୁଛୁ ବକ୍ରତା କେନ୍ଦ୍ର ପର୍ଯ୍ୟନ୍ତ ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ତାହାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ପିଲାମାନେ, ବକ୍ରତା ବ୍ୟାସାର୍ଦ୍ଧ ତାହେଲେ କ'ଣ ହେବ? O C1, O C1 ହେଲା ଓ ଏବଂ C1 ମଧ୍ୟବର୍ତ୍ତୀ ଦୂରତା, ଓ ଆଉ C2 ମଧ୍ୟବର୍ତ୍ତୀ ଦୂରତା ଇଏ ତ ସମାନ।
ତେଣୁ ଓ C1 ମଧ୍ୟବର୍ତ୍ତୀ ଦୂରତା ବା ଓ C2 ମଧ୍ୟବର୍ତ୍ତୀ ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ପିଲାମାନେ, ଆମେ ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ ବିଷୟରେ ଆଲୋଚନା କଲାବେଳେ ଆମେ ସେହି ପ୍ରକାର ଲେନ୍ସ କଥା ହିଁ ଆଲୋଚନା କରିବା ଯାହାକୁ ଥିନ୍ ଲେନ୍ସ ବୋଲି କୁହାଯାଏ। ଥିନ୍ ଲେନ୍ସ, ଥିନ୍ ଲେନ୍ସ, ଆମେ ଥିନ୍ ଲେନ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ଥିନ୍ ଲେନ୍ସ କ'ଣ ନା, ଥିନ୍ ଲେନ୍ସ ହେଲା ଆମେ ବ୍ୟବହାର କରୁଥିବା ଲେନ୍ସର ଦ୍ୱାରକ, ଏଇ ଯେଉଁ ବ୍ୟାସଟି ଆମେ ବ୍ୟବହାର କରିବା, ଯେଉଁ ଲେନ୍ସର ପ୍ରତିସରଣ ବିଷୟରେ ଆମେ ଆଲୋଚନା କରିବା, ସେହି ଲେନ୍ସର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍ ଅଟେ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଦ୍ୱାରକ ବହୁତ କମ୍ ହେଲେ ତାକୁ କହନ୍ତି ଥିନ୍ ଲେନ୍ସ ବୋଲି କୁହାଯାଏ, ପତଳା ଲେନ୍ସ ବୋଲି କୁହାଯାଏ। ତାହେଲେ ଆମର ଯେଉଁ ଏଠି ଆଲୋଚନା ହେବ ବା ଆମେ ଯାହା ଆଲୋଚନା କରିବା, ସେ ଆଲୋଚନା ଗୁଡ଼ିକ ସମସ୍ତ ହେଉଛନ୍ତି ଥିନ୍ ଲେନ୍ସ ଉପରେ, ଅର୍ଥାତ୍ ସେଇ ଲେନ୍ସ ଗୁଡ଼ିକୁ ଆମେ ବ୍ୟବହାର କରିବା ଯେଉଁ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ଦ୍ୱାରକ ଠାରୁ ବଡ଼ ଅଟେ। ପିଲାମାନେ, ଆମେ ଯେମିତି ଏଠାରେ ଆଲୋଚନା କଲୁ ଯେ ଆମେ କ'ଣ ସବୁ ପାଇଲୁ ନା, ଲେନ୍ସ ଆମେ ନେଲୁ, ଉତ୍ତଳ ଲେନ୍ସ ବିଷୟରେ ଜାଣିଲେ, ଅବତଳ ଲେନ୍ସ କିପରି ଆମେ ଜାଣିଲେ, ଏହା ସହିତ ତାର ବକ୍ରତା କେନ୍ଦ୍ର ସହିତ ବକ୍ରତା ବ୍ୟାସାର୍ଦ୍ଧ, ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଅକ୍ଷ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରି ଏହା ସହିତ ମଧ୍ୟ ଏହା ବି ଆଲୋଚନା କଲେ ଯେ ଉତ୍ତଳ ଲେନ୍ସଟି ହେଲା ଅଭିସାରୀ ବା କନଭର୍ଜେଣ୍ଟ ଏବଂ ଅବତଳ ଲେନ୍ସଟି ହେଲା ଡାଇଭରଜେଣ୍ଟ ବା ପରସ୍ପର ଠାରୁ ଆଲୋକ ରଶ୍ମି ଦୂରେଇ ଯାଆନ୍ତି, ତେଣୁ ତାହା ହେଲା ଅଭିସାରୀ, ଅପସାରୀ, ତାହା ହେଲା ଅପସାରୀ। ତାହେଲେ ଉତ୍ତଳ ଲେନ୍ସଟି ହେଲା ଅଭିସାରୀ, ଅବତଳ ଲେନ୍ସଟି ହେଲା ଅପସାରୀ। ପିଲାମାନେ, ଠିକ୍ ଦର୍ପଣ ପରି ଏଠାରେ ମଧ୍ୟ ଉଭୟ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଏଠାରେ ମଧ୍ୟ ପ୍ରତ୍ୟେକ ଲେନ୍ସର ଫୋକସ୍ ରହିଛି। ତାହେଲେ ଫୋକସ୍ କ'ଣ, ଆମେ ଗୋଟେ ଲେନ୍ସର ଫୋକସ୍ କେମିତି ନିରୂପଣ କରିବା, ଆସ ସେ ବିଷୟରେ ଟିକେ ଦେଖିବା, ଜାଣିବା ବା ପରୀକ୍ଷଣ କରି ଦେଖିବା କ'ଣ ଫୋକସ୍ ଏବଂ ଫୋକସ୍ କେମିତି ନିରୂପଣ କରାଯାଏ। ତାହେଲେ ଆସ ପିଲାମାନେ, ଆମେ ଉତ୍ତଳ ଲେନ୍ସର ଫୋକସ୍ ନିରୂପଣ କରିବା।
ତାହେଲେ ସୂର୍ଯ୍ୟାଲୋକରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ଲେନ୍ସ ଉପରେ ପଡ଼ିଲା ପରେ ସେହି ସ୍ଥାନରେ କେନ୍ଦ୍ରୀଭୂତ ହେଲା। ପିଲାମାନେ, ଯେଉଁ ସ୍ଥାନରେ କେନ୍ଦ୍ରୀଭୂତ ହେଲା ତାହା ହେଲା ଫୋକସ୍। ତାହେଲେ ଏଇଟା ହେଲା ଫୋକସ୍। ଏବଂ ଆମେ ଯଦି ସ୍କେଲ୍ ବ୍ୟବହାର କରି ଏହି ବିନ୍ଦୁ, ଏହି ଆଲୋକ ଗୁଚ୍ଛ ଦେଖାଯାଉଥିବା ବିନ୍ଦୁଟି ସହିଠାରୁ ଆମେ ଯଦି ଲେନ୍ସର ଦୂରତା ମାପିବା, ତାହେଲେ ଏହା ହେଉଛି ଫୋକସ୍ ଦୂରତା। ଏହିଭଳି ଭାବେ ପିଲାମାନେ, ଆମେ ଲେନ୍ସକୁ ବଦଳ କଲେ ମଧ୍ୟ ଏ ପାର୍ଶ୍ୱରେ ମଧ୍ୟ ସେଇଭଳି ଭାବେ ଫୋକସ୍ ଦୂରତା, ଫୋକସ୍ ଦେଖାଯିବ ଏବଂ ଆମେ ମାପିଲେ ସେହି ସମାନ ଫୋକସ୍ ଦୂରତା ହିଁ ପାଇବା।
ତାହେଲେ ପିଲାମାନେ, ପରୀକ୍ଷଣରୁ ଆମେ ଫୋକସ୍ ଦୂରତା କେମିତି ନିରୂପଣ କରାଯାଏ, ଫୋକସ୍ କ'ଣ, ସୂର୍ଯ୍ୟାଲୋକକୁ ନେଇ ମୁଁ ତୁମମାନଙ୍କୁ ଦେଖେଇଲି ଫୋକସ୍ କ'ଣ ଏବଂ ଫୋକସ୍ ଦୂରତା କ'ଣ, କେମିତି ନିରୂପଣ କରାଯିବ ଏ ସମ୍ବନ୍ଧରେ ମଧ୍ୟ ମୁଁ ତୁମକୁ ଅବଗତ କଲି। ବର୍ତ୍ତମାନ ଆସ ଉଭୟ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଆମେ ଫୋକସ୍ ଏବଂ ଫୋକସ୍ ଦୂରତା ସହିତ ଅନ୍ୟାନ୍ୟ ଯେଉଁ ଅଂଶ ଗୁଡ଼ିକ ଅଛି ତାହାକୁ ଡାଇଗ୍ରାମ ମାଧ୍ୟମରେ ଭଲ ଭାବରେ ବୁଝିବା। ପିଲାମାନେ, ଯେତେବେଳେ ଉତ୍ତଳ ଲେନ୍ସ କଥା କୁହାଯିବ ସେତେବେଳେ ଆମେ ଡାଇଗ୍ରାମ ଏପରି କରିବା ଏବଂ ଯେତେବେଳେ ଅବତଳ ଲେନ୍ସ କଥା କୁହାଯିବ ସେତେବେଳେ ଆମର ଡାଇଗ୍ରାମ ବା ଚିତ୍ରଟି ଏଇଭଳି ଭାବରେ, ନମୁନା ଚିତ୍ରଟି ଏଇଭଳି ଭାବେ କରିବା। ପିଲାମାନେ, ପୂର୍ବରୁ ନିର୍ଦ୍ଧାରିତ ପରି ଆମେ ଜାଣିଛୁ ଏହାର ଦୁଇ ପାର୍ଶ୍ୱ ଦୁଇଟି ବୃତ୍ତର ଅଂଶ ଅଟେ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଚାପଟି ଯେଉଁ ବୃତ୍ତର ଅଂଶ ତାହାକୁ ଆମେ କ'ଣ ନେଲେ ପିଲାମାନେ, ତାହା ନେଲେ C1 ଏବଂ ଏପଟ ଅଂଶଟିକୁ ଆମେ କିସ ନେଲେ ପିଲାମାନେ, ଏପଟ ଅଂଶଟି ନେଲେ ଆମେ C2। ତା ଏପଟ ଅଂଶଟି C1, ଏପଟ ଅଂଶଟି ଆମେ C2 ନେଲେ ଏବଂ C1 ଏବଂ C2 ମଧ୍ୟ ଦେଇ ଅଙ୍କିତ ହୋଇଥିବା ସରଳ ରେଖାଟିକୁ ଆମେ କ'ଣ କହିଲେ ପିଲାମାନେ, ପ୍ରମୁଖ ଅକ୍ଷ କହିଲେ। ସେହିପରି ଏ ସ୍ଥାନରେ ମଧ୍ୟ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଏହା ମନେ କରନ୍ତୁ C1, ଏହା ମନେକର C2। ତାହେଲେ C1 କ'ଣ, C2 କ'ଣ ପିଲାମାନେ, ବକ୍ରତା କେନ୍ଦ୍ର ଏବଂ ଏଇ ଯେଉଁ କେନ୍ଦ୍ରଟି ରହିଲା ମଧ୍ୟବିନ୍ଦୁଟି, ଏହା ହେଲା ଓ, ଏହାକୁ କ'ଣ କହନ୍ତି ପିଲାମାନେ, ଏହା ହେଲା ଆଲୋକ କେନ୍ଦ୍ର। ଏହା ସହିତ ଓ ଏବଂ C1ର ମଧ୍ୟବର୍ତ୍ତୀ ଦୂରତା ହେଲା ବକ୍ରତା ବ୍ୟାସାର୍ଦ୍ଧ ବା ଆର୍, ବକ୍ରତା ବ୍ୟାସାର୍ଦ୍ଧ, ଏହା ହେଲା ବକ୍ରତା ବ୍ୟାସାର୍ଦ୍ଧ। ଠିକ୍ ସେହିପରି ଓ C1 ହେଲା ବକ୍ରତା ବ୍ୟାସାର୍ଦ୍ଧ। ପିଲାମାନେ, ଆମେ ବର୍ତ୍ତମାନ ଏଠି ସେଇ ଫୋକସ୍ ବିଷୟରେ ଅଧିକ ଆଲୋଚନା କରୁଛୁ। ତାହେଲେ ଯଦି ସୂର୍ଯ୍ୟାଲୋକ ଆମେ ସମାନ୍ତର ଭାବରେ ଆଲୋକ ରଶ୍ମି ପଡ଼େ ଅବତଳ ଏ ଉତ୍ତଳ ଲେନ୍ସ ଉପରେ, ଏହା ପ୍ରତିସରଣ ହେଲା ପରେ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୁଅନ୍ତି। ଏହା ପ୍ରତିଶ୍ରୁତ ହେଲା ପରେ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୁଅନ୍ତି, ଯେମିତି ଆମେ ପରୀକ୍ଷାରେ ଦେଖେଇଥିଲେ। ତାହେଲେ ଏହା ଏକ ପ୍ରମୁଖ ଫୋକସ୍ ଅଟେ। ତାହେଲେ ଆମେ ଏହାକୁ F2 କାହିଁକି ଦେଲୁ ନା, ସେହିପରି ଏ ପାର୍ଶ୍ୱରେ ମଧ୍ୟ ଆଉ ଗୋଟେ ଫୋକସ୍ ଅଛି, ତାକୁ ଆମେ କହିବା F1। ତାହେଲେ ଉତ୍ତଳ ଲେନ୍ସରେ ଦୁଇଟି ପ୍ରମୁଖ ଫୋକସ୍, ଗୋଟିଏ ବାମ ପାର୍ଶ୍ୱରେ, ଗୋଟିଏ ଦକ୍ଷିଣ ପାର୍ଶ୍ୱରେ। ତାହେଲେ F1 ଏବଂ F2 ହେଲେ ପ୍ରମୁଖ ଫୋକସ୍ ବୋଲି କହିବା ଏବଂ ଓ ଏବଂ F1 ମଧ୍ୟବର୍ତ୍ତୀ ଦୂରତାକୁ F କହିବା। F କ'ଣ ପିଲାମାନେ? ଏହାକୁ ଫୋକସ୍ ଦୂରତା ବୋଲି କୁହାଯାଏ। ସେହିପରି ପିଲାମାନେ, ଯଦି ଆମେ ଅବତଳ ଲେନ୍ସ କଥା କହିବା, ଅବତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଏହା ଯେହେତୁ ଅପସାରୀ, ଏମାନେ ପରସ୍ପର ଠାରୁ ଦୂରେଇ ଯିବା ପରି ଲାଗେ ଏବଂ ଲାଗେ ଯେମିତି ସେମାନେ ଗୋଟିଏ ସ୍ଥାନରୁ ବାହାରିଛନ୍ତି। ତାହେଲେ ବର୍ତ୍ତମାନ ଇଏ ହେଉଛି ଫୋକସ୍ F1 ଏବଂ ଏପଟେ ଫୋକସ୍ ହେଲା F2। ତାହେଲେ ଏଇଭଳି ଭାବରେ ଦର୍ପଣ କ୍ଷେତ୍ରରେ ଗୋଟିଏ ପ୍ରମୁଖ ଫୋକସ୍ ରହୁଥିଲା ବେଳେ ଲେନ୍ସ କ୍ଷେତ୍ରରେ ଦୁଇଟି ପ୍ରମୁଖ ଫୋକସ୍ ରହିଛି। ତାହେଲେ ପିଲାମାନେ, ଆମେ ଏଇଠାରୁ ବୁଝିବା ମଧ୍ୟ ଯେ ବକ୍ରତା ବ୍ୟାସାର୍ଦ୍ଧ R is equal to 2F, ଅର୍ଥାତ୍ ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର ଦୁଇ ଗୁଣା ଅଟେ। ତାହେଲେ ପିଲାମାନେ, ବର୍ତ୍ତୁଳାକାର ଲେନ୍ସ କାହାକୁ କୁହାଯାଏ, ବର୍ତ୍ତୁଳାକାର ଲେନ୍ସରେ ବିଭିନ୍ନ ଅଂଶ ଗୁଡ଼ିକ ସହ ଫୋକସ୍ କେମିତି ନିରୂପଣ କରାଯାଏ, ତା ସହିତ ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ, ଏ ବିଷୟରେ ଆମେ ଆଲୋଚନା କଲେ। ଏବଂ ଆଉ ଥରେ ପିଲାମାନେ ସେଇ କଥାକୁ ମୁଁ କହିଦେଇଯାଉଛି ଯେ ଆମେ ଏଇ ଟପିକ୍ରେ ଯେଉଁ ଲେନ୍ସ ବିଷୟରେ ବି ଆଲୋଚନା କରିବା, ଲେନ୍ସ ଗୁଡ଼ିକ ଥିନ୍ ଲେନ୍ସ ଅଟନ୍ତି। ଥିନ୍ ଲେନ୍ସର ଅର୍ଥ କ'ଣ ପିଲାମାନେ? ବକ୍ରତା ବ୍ୟାସାର୍ଦ୍ଧ ଦୂର ଦ୍ୱାରକ ଠାରୁ ଅଧିକ ଅଟେ, ଦ୍ୱାରକ ଠାରୁ ବଡ଼ ଅଟେ। ସେହି ପ୍ରକାର ଲେନ୍ସ ସମ୍ବନ୍ଧରେ ହିଁ ଆମେ ଯେତେ ବି ପ୍ରତିବିମ୍ବ ବିଷୟରେ ଗଠନ ସମ୍ପର୍କରେ ଆଲୋଚନା କରିବା, ସବୁଗୁଡ଼ିକ ଥିନ୍ ଲେନ୍ସ ବିଷୟରେ, ପତଳା ଲେନ୍ସ ବିଷୟରେ ହିଁ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜିର ଏହି କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି ଏବଂ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ବୋଲି ଆଶା କରୁଛି। ତାହେଲେ ବୁଝି ନପାରିଲେ ମୋ ପାଖକୁ ପୁଣି ଆଉ ଥରେ କମେଣ୍ଟ ବକ୍ସରେ ଲେଖି ପଠାଇବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।